ଆସିବା ପରବର୍ତ୍ତୀ ଖବରକୁ। ଏବେ ପଶ୍ଚିମବଙ୍ଗରୁ ଆସୁଛି ବଡ଼ ଖବର। ପଶ୍ଚିମବଙ୍ଗର ଫଲତା ବିଧାନସଭା ଆସନରେ ବିଜେପିର ବଡ଼ ବିଜୟ ହୋଇଛି। ଏହି ଆସନରେ ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡା ଲକ୍ଷେରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନ ଚତୁର୍ଥ ସ୍ଥାନକୁ ଖସି ଆସିଛନ୍ତି। ଏହା ବିଜେପି ପାଇଁ ଏକ ଖୁସି ଖବର। ତେବେ ଯାହା ଜଣାପଡ଼ିଛି, ଖୁସି ଖବର ଦେଇଥିବା ବେଳେ ମମତା ବାନାର୍ଜୀଙ୍କ ପାଇଁ ଝଟକା ହୋଇଛି ବୋଲି ଯାହା ଅଞ୍ଚଳରେ ଚର୍ଚ୍ଚା ହେଉଛି, ଫଳାଫଳକୁ ରାଜ୍ୟ ରାଜନୀତିରେ ବଡ଼ ସଂକେତ ବୋଲି କୁହାଯାଉଛି। ତେବେ ଯାହା ବଡ଼ ଖବର, ମମତା ବାନାର୍ଜୀଙ୍କୁ ଲାଗିଲା ବଡ଼ ଝଟକା। ପଶ୍ଚିମବଙ୍ଗ ଫଲତା ବିଧାନସଭା ଆସନରେ ବିଜେପିର ବଡ଼ ବିଜୟ। ପଶ୍ଚିମବଙ୍ଗ ଫଲତା ବିଧାନସଭା ଆସନରେ ବିଜେପିର ବଡ଼ ବିଜୟ ହେବା ସୂଚନା ମିଳୁଛି। ବଡ଼ ଖବର ସାମ୍ନାକୁ ଆସୁଛି। ବିଧାନସଭା ଆସନରେ ବିଜେପିର ବଡ଼ ବିଜୟ। ଚତୁର୍ଥ ସ୍ଥାନରେ ରହିଛନ୍ତି ତୃଣମୂଳ କଂଗ୍ରେସ ପ୍ରାର୍ଥୀ। ମମତା ବାନାର୍ଜୀଙ୍କୁ ଲାଗିଛି ଏ ବଡ଼ ଝଟକା।